ହ୍ୟାଲୋ ଭାଇ, ତୁମେ ସମସ୍ତେ ଜାଣିଥିବ ଯେ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପଦବୀ ବାହାରି ପଡ଼ିଛି। ଏହାର ଆପ୍ଲାଇ ଷ୍ଟାର୍ଟ ହୋଇଯାଇଛି। ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହାର ଆବେଦନ ଚାଲୁ ରହିବ। ତେଣୁ ଯେଉଁ ପିଲାମାନେ ଆପ୍ଲାଏ କରିନାହ, ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦେବ। କାରଣ ଯଦି ତୁମେ ଜାଣିଥିବ, ଯଦି ଡେରିରେ ଆପ୍ଲାଏ କରୁଛ, ତାହେଲେ ସାଇଟ୍ ଜାମ୍ ହେବ। ତେଣୁ ଏଥିରେ ସିଲେକ୍ସନ୍ ନେବା ବହୁତ ଇଜି ହେଇଯିବ। ଏଇଟା ତୁମମାନଙ୍କ ପାଇଁ ଗୋଟେ ବଡ଼ ସୁବର୍ଣ୍ଣ ସୁଯୋଗ। ଏହାର କାରଣ ହେଲା, ଏଥିରେ ଫିଜିକାଲ୍ ଇଭେଣ୍ଟସ୍ ବହୁତ ରହିଛି। ତେଣୁ ଯେଉଁ ପିଲାମାନେ ରିଟିନ୍ରେ ଆଭରେଜ୍ ବା ବିଲୋ ଆଭରେଜ୍ ବା ଅନ୍ୟାନ୍ୟ କୌଣସି ଏକ୍ଜାମ୍ର ରିଟିନ୍ କ୍ୱାଲିଫାଏ ବି କରିପାରୁନଥିଲେ, ସେମାନେ ନର୍ମାଲ୍ ଯଦି ମାନେ ଆଭରେଜ୍ ବା ବିଲୋ ଆଭରେଜ୍ ମାର୍କ ବି ରଖିବେ ଏବଂ ଫିଜିକାଲ୍ ଯଦି ସେମାନେ କ୍ଲିୟର୍ କରିଦେବେ, ଏକ୍ସଲେଣ୍ଟ କିଛି ହେବା ଦରକାର ନାହିଁ, ଯାହା ବି ଦେଇଛି ଟାଇମିଂରେ ଫିଜିକାଲ୍ କ୍ଲିୟର୍ କରିବା ପାଇଁ, ଯଦି ଫିଜିକାଲ୍ କ୍ଲିୟର୍ କରିଦେବେ, ତାହେଲେ ଆରାମସେ ଏଥିରେ ସିଲେକ୍ସନ୍ ନେଇପାରିବେ। ବୁଝିହେଲା? ତେଣୁ ଏଇଟା ତୁମମାନଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ତେଣୁ ତୁମେ ଆରାମସେ ସିଲେକ୍ସନ୍ ନେଇପାରିବ। ଫାଷ୍ଟ ପ୍ରୋସିଜିଅର୍ ତୁମେ ଜାଣିଥିବ ଯେ ରିଟିନ୍ ହେବ ଏବଂ ତାପରେ ତୁମର ଫିଜିକାଲ୍ ହେବ। ବୁଝିହେଲା? ପୁରା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ଗାଇଡ଼ କରିଦେବି, କେମିତି ତୁମେ ପ୍ରିପାରେସନ୍ କରିବ ଏବଂ କେଉଁଠୁ ପାଠ ପଢ଼ିବ, ଯାହାଦ୍ୱାରା ତୁମେ ସିଲେକ୍ସନ୍ ନେଇପାରିବ, କେଉଁ କେଉଁ ବହି ସବୁ ଫଲୋ କରିବା ଉଚିତ, କେତେ ଟାଇମ୍ ପାଠ ପଢ଼ିବା ଉଚିତ, ଅର୍ଥାତ୍ ଦିନକୁ କେତେ ଘଣ୍ଟା ପାଠ ପଢ଼ିବା ଉଚିତ, କ'ଣ ସବୁ ଏକ୍ଜାମ୍ରେ ଆସିବ, କେଉଁ କେଉଁ ସବଜେକ୍ଟରୁ ଆସିବ, କେଉଁ କେଉଁ ଚାପ୍ଟରରୁ ଆସିବ ଏବଂ ଫିଜିକାଲ୍ ଇଭେଣ୍ଟସ୍ କ'ଣ କ'ଣ ରହିଛି ଏବଂ ଫିଜିକାଲ୍ ଇଭେଣ୍ଟସ୍ କେମିତି ପୁରା ଆରାମରେ କ୍ୱାଲିଫାଇ କରିପାରିବ, ସେଥିପାଇଁ ମଧ୍ୟ ମୁଁ ପର୍ଟିକୁଲାର ଭିଡ଼ିଓ ଜାଣିଦେବି। ଫାଷ୍ଟ କଥା ଦେଖ, ତୁମେ ଜାଣିଥିବ ଯେ ଏଥିରେ ରିଟିନ୍ ହେବ। ଫାଷ୍ଟ ରିଟିନ୍ ହେବ, 100 ମାର୍କର ରିଟିନ୍ ଆସିବ, ତୁମକୁ 2 ଘଣ୍ଟା ଟାଇମ୍ ମିଳିବ ଏବଂ OMR question ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଆସିବ। ତେଣୁ ତୁମର ବେସିକାଲି ଜାଣିଥିବ, ସେଇ ଯାହା ବି ପଡ଼ୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସରେ, ସେଇ ସବୁ ପଡ଼ିବ। ଯେମିତିକି ତୁମର ରହିଲା ଓଡ଼ିଆ ଗ୍ରାମାର ପଡ଼ିବ, କମ୍ପ୍ୟୁଟର ପଡ଼ିବ, ତାପରେ ତୁମର ଜିକେ ପଡ଼ିବ, ମ୍ୟାଥମେଟିକ୍ସ ପଡ଼ିବ ଏବଂ ନର୍ମାଲ୍ ମ୍ୟାଥମେଟିକ୍ସ, ମାନେ ମ୍ୟାଥମେଟିକ୍ସ ନୁହଁ, ଆରିଥମେଟିକ୍, ମାନେ ଆରିଥମେଟିକ୍ କୋଶ୍ଚିନ୍ସ ଗୁଡ଼ାକ ପଡ଼ିବ, ମାନେ ପୁରା ବେସିକ୍ ବେସିକ୍ କୋଶ୍ଚିନ୍ ଗୁଡ଼ାକ। ତା ସହିତ ରିଜନିଂ ମେ ବି ପଡ଼ିପାରେ। ବୁଝିହେଲା? ଯାହା ବି ପଡ଼ିବ ସବୁ ପୁରା ବେସିକ୍ ବେସିକ୍, ପୁରା ମାନେ ଯେଉଁମାନେ ବୁଝିପାରୁଥିବେ, ସେମାନେ ପୁରା ଆରାମସେ ଆନ୍ସର୍ ଦେଇପାରିବେ। ବୁଝିହେଲା? ନେକ୍ସଟ ଜିନିଷ ହେଲା ତୁମର ଇଂଲିଶ ବି ପଡ଼ିବ ଏବଂ ଯେଉଁମାନେ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଗୋଟେ ଟ୍ରେଡ଼ରୁ ପ୍ରଶ୍ନ ଆସିବ। ବୁଝିହେଲା? ଟ୍ରେଡ଼୍ କ'ଣ, କେମିତି କେମିତି ପ୍ରଶ୍ନ ଆସିବ, ସବୁକିଛି ମୁଁ କହିଦେବି, କିଛି ଟେନସନ୍ ନେବାର ନାହିଁ। ମୁଁ ନେକ୍ସଟ ଭିଡ଼ିଓ, ମାନେ ପର୍ଟିକୁଲାର ଭିଡ଼ିଓ ବନେଇ କହିଦେବି। ଫାର୍ଷ୍ଟ ଟାଇମ୍ ଫୋକସ୍ କରିବା ରିଟିନ୍। ଦେଖ, ରିଟିନ୍ ପୁରା ଆରାମସେ କ୍ଲିୟର୍ କରିପାରିବ। ମୁଁ ଯେମିତି କହିଲି, ବିଲୋ ଆଭରେଜ୍ ସ୍କୋର୍ ବି ରଖିଲେ, ମାନେ ତୁମେ ବି ଲାଷ୍ଟକୁ ତୁମେ ଭାବିପାରିବ ନାହିଁ ଯେ ମାନେ ଏତେ କମ୍ ରିଟିନ୍ରେ ଏତେ କମ୍ ମାର୍କ ରଖିକି ବି ପିଲା ଚାକିରି ପାଇବେ। ତୁମେ ଏଇଟା ବିଶ୍ୱାସ ବି କରିପାରିବ ନାହିଁ ଯେତେବେଳେ ଫାଇନାଲ୍ ରେଜଲ୍ଟ ବାହାରିବ। ବୁଝୁଛ ନାହିଁ? ତେଣୁ ଏହାର କାରଣ ହେଉଛି ଫିଜିକାଲ୍ ଏଥିରେ ବହୁତ ମାନେ ବହୁତ ରହିଛି ଫିଜିକାଲ୍। ସେଥିପାଇଁ ସେ ଯୁଗ ଥିଲା, 2018 ମସିହା ଥିଲା। 2018 ବା 2019 ମସିହା ତଳକୁ ପିଲାମାନେ ଫିଜିକାଲ୍ ପୁରା ଜୋରଦାର ପ୍ରାକ୍ଟିସ୍ କରୁଥିଲେ। କିନ୍ତୁ ଏବେ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ସେଇ ମାତ୍ରାରେ ଆଉ ପ୍ରାକ୍ଟିସ୍ କରୁନାହାନ୍ତି। ବୁଝିହେଉଛି ନାହିଁ? ତେଣୁ ଫାଷ୍ଟ ଦେଖ, ରିଟିନ୍ ସେ ଦେଇଛି। ରିଟିନ୍ରେ ଯେଉଁମାନେ କ୍ୱାଲିଫାଇ କରିବେ, 7 ଟାଇମ୍ସ ଯେତେଟା ଟୋଟାଲ୍ ପୋଷ୍ଟ ବାହାରିଛି, ଟୋଟାଲ୍ ଟାଇପ୍ ପୋଷ୍ଟର 7 ଟାଇମ୍ସ ପିଲାଙ୍କୁ ସେ ନେଇଯିବ, ନେଇ ଡାକିଦେବ ଫିଜିକାଲ୍ ପାଇଁ 7 ଗୁଣା ପିଲାଙ୍କୁ। ବୁଝିହେଲା? 942 ଇଣ୍ଟୁ 7, ଯେତିକି ପିଲା ହେବେ ସେତିକି ପିଲାଙ୍କୁ ସେ ଫିଜିକାଲକୁ ଡାକିବ। ଫିଜିକାଲକୁ ଡାକିଲା ପରେ ତାପରେ ମେନ୍ ଜିନିଷ ଆସିଲେ କ'ଣ ଆମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ବୁଝିହେଲା? ବା ଫିଜିକାଲ୍, ଏଇଟା ହେଉଛି ସବୁଠାରୁ ମେନ୍। ତେଣୁ ଏଥିରେ ଯେଉଁମାନେ ମାନେ ବହୁତ ଅଧିକ ମାର୍କ ରଖିଥିବେ, କିନ୍ତୁ ସେମାନଙ୍କ ଫିଜିକାଲ୍ ହେଉନଥିବ, ସେମାନେ ଫିଜିକାଲ୍ ହିଁ ଦେବାକୁ ଯିବେନି। ବୁଝୁଛ ନାହିଁ? କିନ୍ତୁ ଯେଉଁମାନେ ବହୁତ ଅଧିକ ମାର୍କ ରଖିଥିବେ ଏବଂ ଫିଜିକାଲ୍ ବି ସେମାନଙ୍କର ଭଲ ହେଉଥିବ, ସେମାନେ ଦେବେ ନିଶ୍ଚିତ ଭାବରେ। ଏଇଟା କଥା ନୁହେଁ, ମାନେ ଇଏ କଥା ନୁହେଁ। ବୁଝିପାରୁଛ ନାହିଁ? ତେଣୁ ପିଲା ବି ଅଛନ୍ତି ଯେ ବହୁତ ମାନେ ଅଧିକ ମାର୍କ ରଖିଥିବେ ଏବଂ ଫିଜିକାଲି ବି ଏକ୍ସଲେଣ୍ଟ ମାରୁଥିବେ, ଅଛନ୍ତି ପିଲା। ଏବଂ ଏମିତି ବି ଅଛନ୍ତି ପିଲା 100ରୁ 100 ରଖିଥିବେ, କିନ୍ତୁ ସେମାନେ ଫିଜିକାଲ୍ ମାରିପାରୁନଥିବେ। ବୁଝିପାରୁଛ ନାହିଁ? ତେଣୁ ସେଥିପାଇଁ ମୁଁ କହିଲି ଯେ ରିଟିନ୍ରେ କମ୍ ମାର୍କ ରଖିଥିବା ପିଲା ବି ଆରାମସେ ଏଥିରେ ଚାକିରି ପାଇପାରିବ। ମନେ ହେଲା? ତେଣୁ ଜମାରେ ବି ଡିମୋଟିଭେଟ୍ ହୁଅ ନାହିଁ। ଯଦି ଆଗରୁ କୌଣସି ଏକ୍ଜାମ୍ର ରିଟିନ୍ କ୍ୱାଲିଫାଏ ହୋଇନାହଁ ତୁମେ, ଏଥିରେ ତୁମେ ରିଟିନ୍ କ୍ୱାଲିଫାଏ ହୋଇକି ଆରାମସେ ଚାକିରି କରିପାରିବ, ସିଲେକ୍ସନ୍ ନେଇପାରିବ। ବୁଝୁଛ ନାହିଁ? ତେଣୁ ଦେଖ, ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଏଠାରେ ଆସୁଛି ହେରି। ଫାଷ୍ଟ ଗୋଟେ ମିନିଟ୍ ଭିତରେ ତୁମକୁ 63 କେଜିର ବାଲି ବସ୍ତା ଟେକିକି ବା କାନ୍ଧେଇକି ତୁମକୁ 100 ମିଟର ଧାଇଁକି ଯିବାର ଅଛି ଗୋଟେ ମିନିଟ୍ ଭିତରେ, ମାନେ 60 ସେକେଣ୍ଡ ଭିତରେ। ବୁଝିହେଲା? ଫାଷ୍ଟ ଏଇଟା। ତାର ସେକେଣ୍ଡ ଆସିବ ହେରି ତୁମର ରୋପିଂ।
ବୁଝିଲା? ମାନେ ଫିଜିକାଲି କ'ଣ କ'ଣ ହେବ ମୁଁ କହିଦେଉଛି। ରୋପିଂ ତୁମର 6 ମିଟର ରୋପିଂ କରିବାକୁ ପଡ଼ିବ, ଦୌଡ଼ି ଚଢ଼ିବାକୁ ପଡ଼ିବ 8 ମିନିଟ୍ ଭିତରେ। ବୁଝିଲା? 8 ମିନିଟ୍ ଭିତରେ ନୁହେଁ, 6 ମିଟର ରୋପିଂ ଚଢ଼ିବ ଏବଂ ତୁମକୁ ତିନିଟା ଚାନ୍ସ ମିଳିବ। ତିନିଟା ଚାନ୍ସରେ କ୍ୱାଲିଫାଏ ହେବା ଦରକାର, ନହେଲେ ତୁମେ ଡିସ୍କ୍ୱାଲିଫାଇ ହେଇଯିବ। ତେଣୁ 6 ମିଟର ତୁମକୁ ରୋପିଂ ଚଢ଼ିବାକୁ ପଡ଼ିବ। ତାପରେ ନେକ୍ସଟ ଇଭେଣ୍ଟ ରହୁଛି ତୁମର 100 ମିଟର ତୁମକୁ ସୁଇମିଂ କରିବାକୁ ପଡ଼ିବ, ପହଁରିବାକୁ ପଡ଼ିବ। କେତେ ମିନିଟ୍ରେ ନା 8 ମିନିଟ୍ରେ, ତାହେଲେ ଯାଇକି ତୁମେ କ୍ୱାଲିଫାଏ ହେବ। ନେକ୍ସଟ ହେଲା ତୁମର ହାଇ ଜମ୍ପ। ହାଇ ଜମ୍ପ ତ ଜାଣିଥିବ, 4 ଫୁଟ ହାଇ ଜମ୍ପ। ତାପରେ ଲଙ୍ଗ ଜମ୍ପ 12 ଫୁଟ, ଆରାମସେ ମାରିଦେବ, କିଛି କଥା ନାହିଁ। ତାପରେ ନେକ୍ସଟ ଜିନିଷ ହେଉଛି ତୁମର ରନିଂ। ରନିଂ ଗୋଟେ ରହିବ 1600 ମିଟର 7 ମିନିଟ୍ ଭିତରେ। ଆଉ ଗୋଟେ ରନିଂ ରହିବ 5 କିଲୋମିଟର ରହିବ, 5 କିଲୋମିଟର ତୁମର 25 ମିନିଟ୍ ଭିତରେ। ତେଣୁ ଫାଷ୍ଟ କହିଲି କ'ଣ, ତୁମକୁ ବାଲି ବସ୍ତା 63 କେଜିର ଗୋଟେ ମିନିଟ୍ ଭିତରେ ଟେକି ନେବାକୁ ପଡ଼ିବ। ତାପରେ ନେକ୍ସଟ କହିଲି ତୁମକୁ 6 ମିଟର ରୋପିଂ କରିବାକୁ ପଡ଼ିବ। ନେକ୍ସଟ କହିଲି ତୁମକୁ 100 ମିଟର 8 ମିନିଟ୍ ଭିତରେ ପହଁରିକି ଯିବାକୁ ଅଛି। ତାପରେ ହାଇ ଜମ୍ପ ରହିଲା, ଲଙ୍ଗ ଜମ୍ପ ରହିଲା, ବୁଝିହେଲା? ତାପରେ ରନିଂ ଦୁଇଟା ରହିଲା, ଗୋଟେ ହେଲା 1600 ମିଟର 7 ମିନିଟ୍ ଭିତରେ, ଆଉ ଗୋଟେ 5 କିଲୋମିଟର 25 ମିନିଟ୍ ଭିତରେ। ତେଣୁ ଏତିକକୁ ଯଦି ତୁମେ କ୍ୱାଲିଫାଇ କରୁଛ, ତାହେଲେ ଆରାମସେ ତୁମେ ସିଲେକ୍ସନ୍ ନେଇପାରିବ। ଏବଂ NCC ପାଇଁ ବି ମାର୍କ ରହିଛି। ତେଣୁ ଯେଉଁ ପିଲାମାନଙ୍କର NCC certificate ରହିଛି, ସେମାନଙ୍କ ପାଇଁ ବି ମାର୍କ ରହିଛି, ବୁଝିହେଲା? ତେଣୁ ନୋଟିଫିକେସନ୍ ବିଷୟରେ ମଧ୍ୟ ମୁଁ ଗୋଟେ ଟୋଟାଲ୍ ଭିଡ଼ିଓ ବନାଇଦେବି ଯଦି ତୁମେ କହିବ। ତେଣୁ ଏଠାରେ ମେନ୍ ପଏଣ୍ଟ ହେଲା, ଯେହେତୁ ଫିଜିକାଲ୍ ଏଠାରେ ବହୁତ ଗୁଡ଼ିଏ ଇଭେଣ୍ଟ ରହିଛି, ତେଣୁ ମାନେ ମୋତେ ବି ଲାଗୁଛି ଯେ 7 ଟାଇମ୍ସ ପିଲାଙ୍କୁ ସେ କହିଛି ନେବା ପାଇଁ, ମୋତେ ଲାଗୁଛି ଯେ 7 ଟାଇମ୍ସ ପିଲା ମାନେ ସେକେଣ୍ଡ ସିଲେକ୍ସନ୍ ବି third selection, second selection May ବି ବାହାର କରିପାରେ ସେ। ଏହାର କାରଣ ହେଉଛି ଫିଜିକାଲ୍, ଯେଉଁ ଫିଜିକାଲରେ ବହୁତ ଗୁଡ଼ିଏ ପିଲା କଟିଯିବେ। ରିଟିନ୍ରେ ମାନେ ଭଲ ପିଲା ବି ପକାଇବେ, ବୁଝୁଛ ନାହିଁ? ଭଲ ପିଲା ବି ପକାଇବେ। ଭଲ ପିଲାମାନେ ଯେଉଁମାନେ ପକାଇବେ, ମାନେ ବହୁତ ପିଲା 7 ଟାଇମ୍ସ ଯଦି ସେ ଡାକିବ, ମାନେ ସେଇ ପାଖାପାଖି କେତେ 942 ପୋଷ୍ଟ ବାହାରିଛି, ମାନେ ସେଇ ପାଖାପାଖି ସେ ମାନେ 6500 ବା ସେଇ 7000 ପିଲାଙ୍କୁ ସେ ଡାକିବ। ଯେଉଁ 7000 ପାଖାପାଖି ପିଲାଙ୍କୁ ଡାକିବ, ବୁଝିଲା ନା? 942 ଇଣ୍ଟୁ 7 କରିଦେବ, ଯେତିକି ପିଲା ହେବ ସେ ସେତିକି ଡାକିବ, ବୁଝିଲା? ଆଭରେଜ ଧର 7000, ଧର 7000 ପିଲାମାନଙ୍କୁ ଡାକିଲା। ମୁଁ ଏଠାରେ ଗୋଟେ ଜିନିଷ ମୋ ଏକ୍ସପିରିଏନ୍ସରୁ କହିଦେବି ଯେ 7000 ପିଲା ଆସିଲେ ବି ମାନେ ବହୁତ ପିଲା ଆବସେଣ୍ଟ ରହିବେ, ଆସିବେ ନାହିଁ ଫିଜିକାଲ୍ ଦେବା ପାଇଁ, ଏବଂ ଯେଉଁ ଫିଜିକାଲ୍ ଦେବେ ବହୁତ କମ୍ ପିଲା କ୍ୱାଲିଫାଏ ହେବେ। ଏବଂ ସେ ଦେଖିବ ନିଶ୍ଚିତ ଭାବରେ ସେକେଣ୍ଡ ଲିଷ୍ଟ ମଧ୍ୟ ଗୋଟେ ବାହାର କରିବ, ଦେଖିବ ନିଶ୍ଚିତ ଭାବରେ ଏଇଟା। କାହିଁକିନା ଯେତିକି ବି ଏକ୍ସପିରିଏନ୍ସ ରହିଛି ମୋର ଯେ ଏତିକି ଫିଜିକାଲକୁ ମାନେ 7 ଟାଇମ୍ସ ପିଲା କ୍ୱାଲିଫାଇ କରିପାରିବେ ନାହିଁ, ବୁଝୁଛ ନାହିଁ? ଏହାର କାରଣ ହେଲା କୋଶ୍ଚିନ୍ ଲେଭେଲ୍ ବହୁତ ଇଜି ଆସିବ, ପିଲା ବହୁତ ଅଧିକ ମାର୍କ ରଖିବେ। ଯେଉଁମାନେ ଅଧିକ ମାର୍କ ରଖିବେ, ସେଥିରୁ ମାନେ କେତେ ପିଲା ଅଛନ୍ତି ଯେଉଁମାନେ ଜମାରୁ ବି ମାନେ ଆସିବେ ନାହିଁ ଫିଜିକାଲ୍ ଆଟେଣ୍ଡ କରିବା ପାଇଁ, ଏବଂ ଆହୁରି କେତେ ପିଲା ଅଛନ୍ତି ଯେଉଁମାନେ ଫିଜିକାଲ୍ ଆଟେଣ୍ଡ କରିବାକୁ ଆସିବେ, କଟିଯିବେ। ଯେମିତିକି ମେନ୍ ଜିନିଷ ହେଲା କ'ଣ, ରୋପିଂ। ରୋପିଂରେ ଦେଖ, ରୋପିଂରେ କଟିବେ, ତାପରେ 1600 ମିଟର ରନିଂରେ କଟିବେ। 7 ମିନିଟ୍ ବୋଲି ହେବନି, 7 ମିନିଟ୍ରେ ବି ପିଲା କଟିବେ, ବୁଝୁଛ ନାହିଁ? 1600 ମିଟର ରନିଂ, 5 କିଲୋମିଟର ରନିଂ, ତାପରେ ମାନେ ପ୍ରତ୍ୟେକ ଇଭେଣ୍ଟରେ ପିଲା କଟିବେ। ତେଣୁ ଇଭେଣ୍ଟରେ ଯଦି ପିଲା କଟିବେ, ତାହେଲେ ନିଶ୍ଚିତ ଭାବରେ ପୋଷ୍ଟ ଫିଲ୍ଅପ୍ କରିବାକୁ ହେଲେ ତାକୁ ସେକେଣ୍ଡ ମାନେ ସେକେଣ୍ଡ ଫେଜ୍ ବାହାର କରିବାକୁ ପଡ଼ିବ, ସେକେଣ୍ଡ ଲିଷ୍ଟ ବାହାର କରିବାକୁ ପଡ଼ିବ ଯେଉଁ ଫିଜିକାଲ୍ ପାଇଁ, ବୁଝୁଛ ନାହିଁ? ଯଦି ହେଇଯିବ ବଢ଼ିଆ କଥା, କିନ୍ତୁ ମୋ ଏକ୍ସପିରିଏନ୍ସରୁ କହୁଛି ଯେ 7 ଟାଇମ୍ସ ପିଲା ମେ ବି ନ ହେଇପାରନ୍ତି, ବୁଝୁଛ ନାହିଁ? ତେଣୁ ମୁଁ ପୁରା ଡିଟେଲ୍ ଭାବରେ ସବୁକିଛି ଉପରେ ଭିଡ଼ିଓଜ୍ ବନାଇବି, କେମିତି ପ୍ରିପାରେସନ୍ କରିବ, କେଉଁଠି ଭିଡ଼ିଓ କ୍ଲାସ୍ ଦେଖିବ, କେମିତି ରନିଂ କରିବ, ଯେଉଁମାନଙ୍କ।